ବ୍ରେକ୍ ପରେ ସ୍ୱାଗତ। ପୁଣି ସେ ଖବର ଉପରେ ନଜର ପକାଇବା, ଯାହା ପୁରା ସମସ୍ତ ରାଜନୈତିକ ଜଗତରେ ଲୋକମାନଙ୍କୁ ଏକ ପ୍ରକାର ସ୍ତବ୍ଧ କରିଦେଇଛି ଯେ ବିଳମ୍ବିତ ରାତିରେ 3ଟାରୁ 3:30 ମଧ୍ୟରେ ମହେଶ୍ୱର ମହାନ୍ତିଙ୍କର ଯେଉଁଭଳି ପରିସ୍ଥିତିରେ ଦେହାନ୍ତ ଘଟିଲା, ତାହା କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ଯେଉଁ ସ୍ୱାସ୍ଥ୍ୟ ଖରାପ ରହିଥିଲା, ସେହି ବାର୍ଦ୍ଧକ୍ୟଜନିତ ସ୍ୱାସ୍ଥ୍ୟ ଖରାପକୁ ନେଇ ସେ ମେଡ଼ିକାଲରେ ଚିକିତ୍ସାଧୀନ ରହିଥିଲେ। ବିଭିନ୍ନ କାର୍ଯ୍ୟରେ ମଧ୍ୟ ମହେଶ୍ୱର ମହାନ୍ତି ସ୍ୱାସ୍ଥ୍ୟ ଖରାପ ହେବା ସତ୍ତ୍ୱେ ମଧ୍ୟ ଜଡ଼ିତ ହୋଇ ରହୁଥିଲେ। ଦେହ ଖରାପ ରହୁଥିଲା, ତା ସହିତ ମଧ୍ୟ ଲୋକଙ୍କ ସହିତ ସେ ମିଶୁଥିଲେ, ଲୋକଙ୍କୁ ତାଙ୍କର ଭଲମନ୍ଦ ପଚାରି ବୁଝୁଥିଲେ, ବିଭିନ୍ନ ସ୍ଥାନକୁ ପରିଦର୍ଶନ କରୁଥିଲେ। ଦଳମତ ନିର୍ବିଶେଷରେ ଲୋକମାନଙ୍କ ସହିତ ସେ ଏକାଠି ରହି କାମ କରୁଥିଲେ। ତେବେ ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ପରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ବର୍ତ୍ତମାନ ଯଦି ଆମେ ଦେଖିବା, ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା, କିଛି ପ୍ରତିକ୍ରିୟା ମଧ୍ୟ ନେବା। ବିଜେଡି ନେତା ଶ୍ରୀଯୁକ୍ତ ଅନୁଭବ ପଟ୍ଟନାୟକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ବିଜେଡି ପାଇଁ ଦଳ ଭାବରେ ଗୋଟିଏ ବଡ଼ ଅପୂରଣୀୟ କ୍ଷତି ଆମେ କହିପାରିବା, କାରଣ ଜଣେ ଟାଣୁଆ ନେତାଙ୍କୁ ଆଜି ବିଜେଡି ହରାଇଛି।
ଭାବରେ ଜଣେ ପାଞ୍ଚ ପାଞ୍ଚ ଥର ବିଧାୟକ, ଯିଏକି ଅନେକ ବାର ମନ୍ତ୍ରୀ ରହିଥିଲେ, ବାଚସ୍ପତି ମଧ୍ୟ ରହିଥିଲେ ଏବଂ ପୁରୀ ନିର୍ବାଚନ ମଣ୍ଡଳୀକୁ ଅନେକ ବାର ପ୍ରତିନିଧିତ୍ୱ କରିକିରି ଲୋକସଭା କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ହରାଇଥିବାରୁ ଦଳ ତରଫରୁ ସମସ୍ତେ ଆଜି ମର୍ମାହତ। ତାଙ୍କର କିଛି ଦିନ ତଳେ ଦେହ ଖରାପ ଯୋଗୁଁ ସେ ହସ୍ପିଟାଲରେ ଆଡମିସନ ହେଇଥିଲେ ଏବଂ ଦୁର୍ଭାଗ୍ୟଜନକ ଭାବରେ ତାଙ୍କର ଆଜି ମୃତ୍ୟୁବରଣ ହେଇଛି, ଯାହା ପାଇଁ ସମସ୍ତେ ଆଜି ଦୁଃଖିତ। ଏବଂ ପୁରୀବାସୀ ମଧ୍ୟ ଯୋଉ ସେବା ସେ ତାଙ୍କୁ ଯୋଗେଇ ଦେଇଛନ୍ତି, ପୁରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଯୋଉ କାର୍ଯ୍ୟ କରିଛନ୍ତି, ପୁରୀବାସୀ ମଧ୍ୟ ଅନେକ କ୍ଷେତ୍ରରେ ତାଙ୍କୁ ସମସ୍ତେ ମର୍ମାହତ କି ଆଜି ତାଙ୍କର ପ୍ରିୟ ନେତା ଆଜି ଚାଲି ଯାଇଛନ୍ତି ଏବଂ ତାଙ୍କ ପାଖରେ ନାହାନ୍ତି।
ଆଜ୍ଞା, ତେବେ ସେଭଳି କିଛି ମୁହୂର୍ତ୍ତ ମହେଶ୍ୱର ମହାନ୍ତିଙ୍କ ସହିତ ଆପଣ ଅତିବାହିତ କରିଥିଲେ, ଯାହା ଆମ ସହିତ ଆପଣ ବାଣ୍ଟିବା ପାଇଁ ଚାହିଁବେ?
ଏବଂ ସିଏ ବିଧାୟକ ଥିବା ସମୟରେ ମୁଁ ମଧ୍ୟ ବିଧାୟକ ଥିଲି ଏବଂ ସେ ମନ୍ତ୍ରୀ ଥିବା ସମୟରେ ମଧ୍ୟ ମୁଁ ବିଧାୟକ ଥିଲି। ଏବଂ ସେ ସମୟରେ ଅନେକ ବାର ତାଙ୍କ ସହିତ ଦେଖା ସାକ୍ଷାତ କରିବାକୁ ସୁଯୋଗ ମିଳିଛି। ସେ ମଧ୍ୟ ମୋ ବାପା ସ୍ୱର୍ଗତ ଅରୁଣ ପଟ୍ଟନାୟକଙ୍କର ବନ୍ଧୁ ଥିଲେ। ଯେତେବେଳେ ସେ ପୁରୀର ଚେୟାରମ୍ୟାନ ଥିଲେ ପ୍ରଥମେ ପୁରୀ ମ୍ୟୁନିସିପାଲିଟିରୁ, ସେ ଅନେକ ବାର ମୋ ଘରକୁ ମଧ୍ୟ ଆସିଛନ୍ତି। ମୁଁ ଯେତେବେଳେ ବୟସ କମ ଥିଲା, ମୁଁ ଦେଖିଛି ବାପାଙ୍କ ସହିତ ବହୁତ ମିଶାମିଶି କରନ୍ତି ଏବଂ ତାଙ୍କର ବନ୍ଧୁ ହିସାବରେ ସେ ବୁଝନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଯେତେବେଳେ ସେ ମନ୍ତ୍ରୀ ଥିଲେ, ସେ ଅନେକ ବାର ଓଡ଼ିଶା ରାଜ୍ୟ ପାଇଁ ଏବଂ ମୋ ଅଞ୍ଚଳ ପାଇଁ ମଧ୍ୟ ଅନେକ ପ୍ରକାର ସହଯୋଗ କରିଛନ୍ତି ଏବଂ ସବୁବେଳେ ଚେଷ୍ଟା କରିଛନ୍ତି କିଭଳି ଭାବରେ ଓଡ଼ିଶାର ଉନ୍ନତି ହଉ। ଏବଂ ମୋ ଅଞ୍ଚଳ ପାଇଁ ମଧ୍ୟ ଅନେକ ପ୍ରକାର ତାଙ୍କର ଅବଦାନ ରହିଛି। ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି କାର୍ଯ୍ୟ ନେଇକି ତାଙ୍କ ପାଖକୁ ଗଲେ, ସେ ତୁରନ୍ତ କେବେ ବି ମନା କରନ୍ତି ନାହିଁ କୌଣସି କାର୍ଯ୍ୟ କରିବା ପାଇଁ। ସେ ତୁରନ୍ତ ଚେଷ୍ଟା କରନ୍ତି କିଭଳି ଭାବରେ ଅଞ୍ଚଳର କାର୍ଯ୍ୟ ହେଇପାରୁ। ଯେକୌଣସି ଅଫିସରଙ୍କୁ ଫୋନ ଲଗେଇବାଠୁ ଆରମ୍ଭ କରି ଯେକୌଣସି କାଗଜ ପତ୍ରରେ ଦସ୍ତଖତ କରିକି ତାକୁ ଫରୱାର୍ଡ କରିବା କଥା ନେଇକି ହଉ, ପ୍ରତ୍ୟେକ କ୍ଷେତ୍ରରେ ସେ ସହଯୋଗ କରନ୍ତି କେମିତି ଯଥାଶୀଘ୍ର ସେ କାର୍ଯ୍ୟଟି ହେଇପାରିବ। ଏବଂ ତାଙ୍କର ଇନଭଲଭମେଣ୍ଟଟା ସବୁଠୁ ଭଲ ଲାଗେ କି ଯାହା ହଉ ସେ ଚେଷ୍ଟା କରନ୍ତି କି କାର୍ଯ୍ୟଟା ସମ୍ପାଦନ ହଉ ଏବଂ ଅଞ୍ଚଳର ଉନ୍ନତି ହଉ।
ଆଜ୍ଞା, ତେବେ ଯେଉଁଭଳି ଭାବରେ ତାଙ୍କ ସହିତ ଆପଣ ଅତିବାହିତ କରିଥିବା କିଛି ମୁହୂର୍ତ୍ତ ମଧ୍ୟ ଆମ ସହିତ ବାଣ୍ଟୁଥିଲେ, କିନ୍ତୁ ପୁରୀ ପାଇଁ ଯେଉଁ ସବୁ ଅବଦାନ ରହିଛି ମହେଶ୍ୱର ମହାନ୍ତିଙ୍କର, ପାଞ୍ଚ ପାଞ୍ଚ ଥର ବିଧାୟକ ହେବା, ଲୋକଙ୍କ ସହିତ ଜଡ଼ିତ ହେବା, ସ୍ୱାସ୍ଥ୍ୟ ଖରାପ ରହିବା ସତ୍ତ୍ୱେ ମଧ୍ୟ ଲୋକଙ୍କୁ ତାଙ୍କ ଘରେ ସେ ଭେଟୁଥିଲେ, ଲୋକଙ୍କର ଭଲମନ୍ଦ ପଚାରି ବୁଝୁଥିଲେ, ଏହା ଗୋଟିଏ ଟାଣୁଆ ନେତା ସହିତ ଗୋଟିଏ ଦରଦୀ ନେତାର ମଧ୍ୟ ପରିଚୟ।
ହଁ, ନିଶ୍ଚିତ ଭାବରେ। ତାଙ୍କୁ ଆମେ ଯେତେବେଳେ ଦେଖିଛୁ, ଶୁଣିଛୁ, ସେ ସବୁବେଳେ ଲୋକମାନଙ୍କ ପାଖରେ ରହୁଥିଲେ। ତାଙ୍କର ଗୋଟିଏ ମାନେ ପୁରୀରେ ବୁଲିବା ପାଇଁ ସେ ସବୁଠୁ ବେଷ୍ଟ ତାଙ୍କର ନିଜର ଟୁ ହ୍ୱିଲର ଗୋଟେ ହୋଣ୍ଡା ଆକ୍ଟିଭା ଧରିକିରି ସେ ସାରା ପୁରୀ ବୁଲନ୍ତି ଏବଂ ସାହି ସାହି ବୁଲିକିରି କୋଉଠି କଣ ସମସ୍ୟା ଅଛି, କାହାର କଣ ଲୋକଙ୍କର କଣ ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତି। ତାଙ୍କ ରାଜନୈତିକ କ୍ୟାରିୟର ମୁଁ ଯେମିତି କହୁଥିଲି, ପୁରୀର ମ୍ୟୁନିସିପାଲିଟିର ଚେୟାରମ୍ୟାନ ହିସାବରେ ଆରମ୍ଭ ହେଇଥିଲା ଏବଂ ଜଣେ ଚେୟାରମ୍ୟାନରୁ ସେ ଏମଏଲଏ ହେଇପାରିଲେ, ଏମଏଲଏ ରୁ ମନ୍ତ୍ରୀ ହେଇପାରିଲେ, ବାଚସ୍ପତି ମଧ୍ୟ ହେଇପାରିଲେ। ତେଣୁ ଲୋକମାନଙ୍କର ସବୁବେଳେ ସେ ଲୋକମାନଙ୍କ ଭିତରେ ହିଁ ରହିଥିଲେ, ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଥିଲେ ଏବଂ ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଚେଷ୍ଟା କରୁଥିଲେ। ଏବଂ ପୁରୀର ଅନେକ ଉନ୍ନତି କ୍ଷେତ୍ରରେ ତାଙ୍କର ଅବଦାନ ରହିଛି। ଏବଂ ଏଇ ଯୋଉ ପରିକ୍ରମା ପ୍ରୋଜେକ୍ଟ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ସେଥିରେ ମଧ୍ୟ ତାଙ୍କର ଅନେକ ପ୍ରକାର ସହଯୋଗ ରହିଛି କିଭଳି ଭାବରେ ପରିକ୍ରମା ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ହେଇପାରିବ। ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କର ଯୋଉ ଭୂମିକାକୁ ପୁରୀର ଲୋକମାନେ ଯେମିତି ହେଲେ ଆଜିକା ଦିନରେ ତାଙ୍କର ଏଇ ଯୋଉ ଶୂନ୍ୟସ୍ଥାନ ପୂରଣ ହେଇଛି, ସେ ଶୂନ୍ୟସ୍ଥାନକୁ ସମସ୍ତେ ବର୍ତ୍ତମାନ ମନେ ରଖିବେ ଏବଂ ସେ ଯୋଉ କାର୍ଯ୍ୟ ଗୁଡ଼ିକ କରିଛନ୍ତି।
କାର୍ଯ୍ୟ ଗୁଡ଼ିକ ସମସ୍ତେ ମନେ ପକେଇବେ କି ତାଙ୍କ ସମୟରେ ଏତେ ଗୁଡ଼ିଏ କାର୍ଯ୍ୟ ହେଇଥିଲା, ପୁରୀର ଉନ୍ନତି ପାଇଁ ହେଇଥିଲା।
ଆଜ୍ଞା, ନିଶ୍ଚିତ ଭାବରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ସହିତ ଅନୁଭବ ପଟ୍ଟନାୟକ ଆମ ସହିତ ରହିଥିଲେ, ବିଜେଡି ନେତା। ସେ ମଧ୍ୟ ନିଜର ଅନୁଭୂତି ଆମ ସହିତ ବାଣ୍ଟୁଥିଲେ ଯେ ମହେଶ୍ୱର ମହାନ୍ତିଙ୍କର ଦେହାନ୍ତ ଦଳ ପାଇଁ ଗୋଟିଏ ବଡ଼ କ୍ଷତି, କାରଣ ତାଙ୍କ ଭଳି ଜଣେ ଟାଣୁଆ ନେତା ଏବଂ ଅଭିଜ୍ଞ ନେତାଙ୍କ ଠାରୁ ବିଜେଡିର ଯେଉଁ ନେତାମାନେ ରହିଛନ୍ତି, ଯେଉଁମାନେ ରାଜନୀତିକୁ ଆସୁଛନ୍ତି, ସେମାନେ ବହୁତ କିଛି ଶିଖିବାକୁ ପାଇଛନ୍ତି। ବର୍ତ୍ତମାନ ବି ଯେଉଁ ନେତାମାନେ ରହିଛନ୍ତି, ସେମାନେ ମହେଶ୍ୱର ମହାନ୍ତିଙ୍କ ଠାରୁ ବହୁତ କିଛି ଶିଖିଛନ୍ତି। ପୁରୀବାସୀ ଦୀର୍ଘ ଦିନ ପର୍ଯ୍ୟନ୍ତ ମହେଶ୍ୱର ମହାନ୍ତିଙ୍କର, ଯେଉଁ ସମୟରେ ସେ ମହେଶ୍ୱର ମହାନ୍ତି ପାଞ୍ଚ ପାଞ୍ଚ ଥର ବିଧାୟକ ରହିଥିଲେ, ସେହି ସମୟରେ ପୁରୀବାସୀଙ୍କ ପାଇଁ ବହୁତ କିଛି କାମ କରିଛନ୍ତି। ଦେହ ଖରାପ ରହିଥିଲା, ସ୍ୱାସ୍ଥ୍ୟ ଖରାପ ରହିଥିବା ସତ୍ତ୍ୱେ ମଧ୍ୟ ପୁରୀବାସୀଙ୍କୁ ନିଜ ଘରେ ଭେଟୁଥିଲେ। ନିଜର ଟୁ ହ୍ୱିଲରରେ ପୁରା ପୁରୀରେ ବିଭିନ୍ନ କ୍ଷେତ୍ରରେ ବୁଲିବା ସହିତ ଲୋକଙ୍କର ସମସ୍ୟା ଅସୁବିଧା ସମ୍ପର୍କରେ ପଚାରି ବୁଝୁଥିଲେ ମହେଶ୍ୱର ମହାନ୍ତି। ନବୀନଙ୍କ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଆମ ସହିତ ବର୍ତ୍ତମାନ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଜଣେ ଏଭଳି ଟାଣୁଆ ନେତା ଆଜି ପୁରୀବାସୀ ହରାଇଛନ୍ତି, ମହେଶ୍ୱର ମହାନ୍ତି, ଯିଏକି ପାଞ୍ଚ ପାଞ୍ଚ ଥର ବିଧାୟକ ରହିଥିଲେ, ଦରଦୀ ନେତା ଥିଲେ, ତା ସହିତ ଟାଣୁଆ ନେତା ବି ଥିଲେ। ଆପଣଙ୍କର ପ୍ରତିକ୍ରିୟା କ'ଣ ଯେତେବେଳେ ଖବର ପାଉଛନ୍ତି ଆପଣ?
ମହେଶ୍ୱର ବାବୁଙ୍କ ଦେହାନ୍ତରେ ମୁଁ ମର୍ମାହତ, ଦୁଃଖିତ। ମୁଁ ଶୋକ ପ୍ରକାଶ କରୁଛି ତାଙ୍କର ଦେହାନ୍ତରେ। ପ୍ରଥମ ଥର ପାଇଁ ଯେତେବେଳେ ମୁଁ ନିର୍ବାଚିତ ହେଇଥିଲି ଓଡ଼ିଶା ବିଧାନସଭାକୁ 1990 ମସିହାରେ, ସେହି ସମୟରେ ସେ ପୁରୀ ମ୍ୟୁନିସିପାଲିଟି ଚେୟାରମ୍ୟାନ ଥିଲେ। ସେଇ ଦିନଠୁ ମୋର ସାଙ୍ଗରେ ତାଙ୍କର ପରିଚୟ ଧୀରେ ଧୀରେ ବନ୍ଧୁତା ଘନିଷ୍ଠ ହେଇଥିଲା। ସିଏ ଜଣେ ମୋର ଘନିଷ୍ଠ ବନ୍ଧୁ ଥିଲେ। ଖାଲି ଭଲ ବିଧାୟକ ଥିଲେ ନୁହେଁ, ବରିଷ୍ଠ ବିଧାୟକ ଥିଲେ ନୁହେଁ, ତାଙ୍କର ଯୋଉ ସମୟରେ ସେ ବାଚସ୍ପତି ଥିଲେ ଓଡ଼ିଶା ବିଧାନସଭାର, ସବୁବେଳେ ସେ ସ୍ମରଣୀୟ ରହିବ। ନିରପେକ୍ଷ ଥିଲେ, ସବୁ ପକ୍ଷକୁ ଶୁଣୁଥିଲେ ଏବଂ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ବାଚସ୍ପତି କାର୍ଯ୍ୟ ସେ ତୁଲଉଥିଲେ। ପୁରୀ ବିଧାୟକ ହିସାବରେ ବହୁତ ଲୋକପ୍ରିୟ ଥିଲେ। ପୁରୀ ଯାଇଛି ମୁଁ ବିଭିନ୍ନ କାର୍ଯ୍ୟକ୍ରମରେ, ତାଙ୍କ ଘରକୁ ବି ଯାଇଛି। ବାହାରେ ଦେଖିବାକୁ ଯେତେ ଟାଣ, ଭିତରଟା ସେତେ କୋମଳ। ଏତେ ଜନପ୍ରିୟ ନେତା କ୍ୱଚିତ ଦେଖାଯାଆନ୍ତି। କିଛି ସମୟ ଧରିକି ସେ ରୋଗାକ୍ରାନ୍ତ ଥିଲେ, ତାଙ୍କର ଦେହାନ୍ତ ହେଇଛି। ତାଙ୍କ ଦେହାନ୍ତରେ ପୁରୀବାସୀ ତାଙ୍କର ଜଣେ ପ୍ରିୟ ନେତାକୁ ହରାଇଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ମଧ୍ୟ ଦେଖିବା, ଦଳମତ ନିର୍ବିଶେଷରେ ସବୁ ନେତା, ସବୁ ରାଜନୈତିକ ଦଳର ବ୍ୟକ୍ତି ବିଶେଷଙ୍କ ସହିତ ମହେଶ୍ୱର ମହାନ୍ତିଙ୍କର ଏକ ପ୍ରକାର ଭଲ ସମ୍ପର୍କ ମଧ୍ୟ ରହୁଥିଲା। ଜଣେ ଟାଣୁଆ ନେତା ହିସାବରେ ପାଞ୍ଚ ପାଞ୍ଚ ଥର ବିଧାୟକ ପୁରୀରେ ରହିଥିଲେ, ତେଣୁ ତାଙ୍କଠାରୁ ବହୁତ କିଛି ଶିଖିବା ପାଇଁ ପାଉଥିଲେ ଯେଉଁ ସବୁ ଯୁବ ନେତାମାନେ ଆସୁଛନ୍ତି।
ଆଜ୍ଞା, ମହେଶ୍ୱର ବାବୁ ଜଣେ ଅଜାତ ଶତ୍ରୁ ଥିଲେ। ସେ ବିଜେଡି ଦଳରେ ଥିଲେ ଠିକ କଥା, ଆଗରୁ ଜନତା ଦଳର ଥିଲେ 1995 ମସିହାରେ। ଯୋଉ ସମୟରେ କିଛି ଗୋଳମାଳ ହେଲା ଜନତା ଦଳ ଟିକଟ ମିଳିବା ପାଇଁ, ସେଇ ସମୟରେ ମୁଁ ପୁରୀ ଯାଇ ଇଲେକ୍ସନ କମିଶନଙ୍କ ସାଙ୍ଗରେ କଥା ହେଇ ତାଙ୍କ ପାଇଁ ଚକ୍ର ଦଳ ଚକ୍ର ଚିହ୍ନ ବି କରାଇଥିଲି। ସବୁ ଦଳ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ। ବିଜୁ ବାବୁ ତାଙ୍କୁ ବି ବହୁତ ଭଲ ପାଉଥିଲେ। ବିଶିଷ୍ଟତା ହେଲା, କାହା ସାଙ୍ଗରେ ତାଙ୍କର ବ୍ୟକ୍ତିଗତ ମନୋମାଳିନ୍ୟ ନଥିଲା କିମ୍ବା ଝଗଡ଼ା ନଥିଲା। ସେଇଟା ବହୁତ କ୍ୱଚିତ ରାଜନେତାଙ୍କ ଠାରେ ଆଜି ଦେଖିବାକୁ ମିଳୁଥାଏ। ମନ୍ତ୍ରୀ ହିସାବରେ ବି ଦକ୍ଷତା କିଛି କମ ନଥିଲା। ମୋର ମନେ ଅଛି, ଯେତେବେଳେ ସେ ଅର୍ବାନ ଡେଭଲପମେଣ୍ଟ ମନ୍ତ୍ରୀ ଥିଲେ, ରେଭିନ୍ୟୁ ମିନିଷ୍ଟର ଥିଲେ, ସେହି ସମୟରେ ବଲାଙ୍ଗୀରର ଗୋଟେ କଲ୍ୟାଣ ମଣ୍ଡପ ପାଇଁ ଜାଗାର ଗୋଳମାଳ ହେଲା। ଯୋଉ ଜାଗାରେ ଗୋଳମାଳ ହଉଥିଲା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ଟଙ୍କା ଆସିଥିଲା, କିନ୍ତୁ ବଲାଙ୍ଗୀର ମ୍ୟୁନିସିପାଲିଟି ତାକୁ ବିରୋଧ କରୁଥିଲା। ଏହି ସମୟରେ ସେ ହସ୍ତକ୍ଷେପ କରିଥିଲେ ଏବଂ ମୋତେ କହିଥିଲେ, ଆଜ୍ଞା, ସେ ଜାଗାରେ ନହେଲା ନାହିଁ, ମୁଁ ଆପଣଙ୍କୁ ଯେତେ ଜମି ମାଗିବେ ବଲାଙ୍ଗୀର ସହରରେ ଯୋଗାଇ ଦେବି, ଆପଣ ଅନ୍ୟ ଜାଗାରେ କରିଦେଲେ କ୍ଷତି କଣ?
ମୁଁ ରାଜି ହେଇଥିଲି। ତାଙ୍କୁ 2 ଏକର ଜମି ମାଗିଥିଲି। 2 ଏକର ଜମି ଦେଇଥିଲେ ସେ। ଏବଂ 2 ଏକର ଜମିରେ ଆଜି ବିରାଟ କଲ୍ୟାଣ ମଣ୍ଡପ ସେ ଜାଗାରେ ସ୍ଥାପିତ ହେଇଛି। ସେ କଲ୍ୟାଣ ମଣ୍ଡପ ସବୁଦିନ ତାଙ୍କୁ ମନେ ପକାଉଥିବ। ବହୁତ ଚଞ୍ଚଳ ନିଷ୍ପତ୍ତି ନେବାରେ ମଧ୍ୟ ସେ ଧୁରନ୍ଧର। ସମସ୍ୟା ସମାଧାନ କରିପାରୁଥିଲେ। ନିଶ୍ଚିତ ଭାବରେ ଓଡ଼ିଶା ଜଣେ ଭଲ ପ୍ରଶାସକକୁ ହରେଇଛି, ବିଧାନସଭା ଜଣେ ଉତ୍କୃଷ୍ଟ ବିଧାୟକଙ୍କୁ ହରେଇଛି, ପୁରୀବାସୀ ତାଙ୍କର ପ୍ରିୟ ନେତାଙ୍କୁ ହରେଇଛନ୍ତି, ମୁଁ ଜଣେ ମୋର ବନ୍ଧୁଙ୍କୁ ହରେଇଛି। ତାଙ୍କର
ଆଜ୍ଞା, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ମହେଶ୍ୱର ମହାନ୍ତି ଦୀର୍ଘ ଦିନ ଧରି ପୁରୀବାସୀଙ୍କର ସେବା କରି ଆସିଥିଲେ, ପାଞ୍ଚ ପାଞ୍ଚ ଥର ବିଧାୟକ ରହିଥିଲେ, ଦୀର୍ଘ ଦିନ ଧରି ରାଜନୀତିରେ ଜଡ଼ିତ ହୋଇ ରହିଥିଲେ ଏବଂ ଦଳମତ ନିର୍ବିଶେଷରେ ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ ମଧ୍ୟ ରହିଥିଲା। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଶ୍ରୀଯୁକ୍ତ ନରସିଂହ ମିଶ୍ର ଆମ ସହିତ ରହିଥିଲେ, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କର ଅନୁଭୂତି ମଧ୍ୟ ଆମ ସହିତ ବାଣ୍ଟୁଥିଲେ ଯେ କିଭଳି ଭାବରେ ମହେଶ୍ୱର ମହାନ୍ତି ଦଳମତ ନିର୍ବିଶେଷରେ ସମସ୍ତଙ୍କ ସହିତ ମିଶିକି କାମ କରୁଥିଲେ, ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ସମସ୍ତଙ୍କ ସହିତ ସେ ଭଲ ସମ୍ପର୍କ ରଖୁଥିଲେ ଏବଂ ସମସ୍ତଙ୍କୁ ସାହାଯ୍ୟ ମନୋବୃତ୍ତି ରଖି ସବୁବେଳେ କାର୍ଯ୍ୟ କରି ଆସୁଥିଲେ ମହେଶ୍ୱର ମହାନ୍ତି। ଦୀର୍ଘ ଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ସେ ପୀଡ଼ିତ ଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଲୋକଙ୍କ ସହିତ ଜଡ଼ିତ ହୋଇ କାମ କରୁଥିଲେ, ଲୋକଙ୍କର ସୁଖ ଦୁଃଖ ବୁଝୁଥିଲେ, ଅସୁବିଧାର ମଧ୍ୟ ସମାଧାନ ବାହାର କରୁଥିଲେ ଲୋକଙ୍କର। ଏହା ସତ୍ତ୍ୱେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଖରାପ ଥାଏ, ତାପରେ ମଧ୍ୟ ସେ ପୁରୀରେ ବିଭିନ୍ନ ସ୍ଥାନରେ ବୁଲାବୁଲି କରନ୍ତି, ଲୋକଙ୍କର ସମସ୍ୟା ବୁଝନ୍ତି, ସମାଧାନର ରାସ୍ତା ମଧ୍ୟ ଦେଖାନ୍ତି। ମହେଶ୍ୱର ମହାନ୍ତି ଦୀର୍ଘ ଦିନ ଧରି ପୀଡ଼ିତ ହେବା ପରେ, ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହେବା ପରେ ଶେଷରେ ତାଙ୍କର ଦେହାନ୍ତ ଘଟିଛି।